ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନ। କଳାହାଣ୍ଡିଆ ମେଘ ଆସି ଛେଚିବା ସହିତ କୁଆପଥର ବର୍ଷା। ଗଛପତ୍ର ସହିତ ଭାଙ୍ଗି ପଡ଼ିଛି ହୋର୍ଡିଂ। କେତେକ ସ୍ଥାନରେ ଟ୍ରାଫିକ୍ ଜାମ୍। ଅସହ୍ୟ ତାତି ଓ ଗରମରୁ ମିଳିଲା ଆଶ୍ୱସ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଓଡ଼ିଶା ଜନତା କଂଗ୍ରେସର ସମାବେଶ। ବିଜେପି ଓ କଂଗ୍ରେସ ବିରୋଧରେ ଗର୍ଜିଲେ ମହମ୍ମଦ ମୁକିମ। କହିଲେ, ଜନମାରଣା ନୀତି ଯୋଗୁଁ ବିଜେପି ବିରୋଧରେ ବଢୁଛି ଜନ ଆକ୍ରୋଶ। ମିଳୁନି ଭତ୍ତା, କଂଗ୍ରେସ ଉପରେ ବି ବର୍ଷିଲେ ମୁକିମ। ବୋର୍ଡ ନିଗମ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜର୍ସ ତଥା ସାର୍ବଜନୀନ ଉଦ୍ୟୋଗ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି ପ୍ରକାଶ। ଜୁନ୍ 30 ସୁଦ୍ଧା ଶେଷ ହେବ ନିଯୁକ୍ତି। 32ଟି ବିଭାଗରେ କରାଯିବ 1183 ଜଣଙ୍କୁ ନିଯୁକ୍ତି। ଚାକିରିକୁ ଫେରିଲେ ଆଇଏଏସ୍ ଧୀମାନ ଚକମା। ଜେଲ୍ରୁ ମୁକୁଳିବାର ବର୍ଷକ ପରେ ରାଜସ୍ୱ ବିଭାଗର ଉପସଚିବ ଭାବେ ନିଯୁକ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ତଲାସିରୁ ମିଳିଥିଲା ଘରୁ ନଗଦ 47 ଲକ୍ଷ ଟଙ୍କା। ହୋଇଥିଲେ ନିଲମ୍ବିତ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଭୁବନେଶ୍ୱରରେ ଚାରି ଦାମୀ କୋଠା ଠାବ। ଏକକାଳୀନ ନଅଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସେପଟେ ଲାଞ୍ଚ ନେବା ଅଭିଯୋଗରେ ଟିପିସିଓଡିଏଲ୍ କଟକ ନରସିଂହପୁର ସେକ୍ସନର ଜଣେ କର୍ମଚାରୀ ଗିରଫ। ବଲାଙ୍ଗୀର କରଙ୍ଗାକଣ୍ଟା ସମେତ ବିଭିନ୍ନ ପୋଖରୀର ମାଟି ପୁନରୁଦ୍ଧାର କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। କଂଗ୍ରେସର ଆନ୍ଦୋଳନକୁ ହଜାର ହଜାର ବିଜେଡି ଓ ଅଞ୍ଚଳବାସୀଙ୍କ ବିରୋଧ। ମୁହାଁମୁହିଁ ସ୍ଥିତି। ଆନ୍ଦୋଳନକୁ ଉଦ୍ଦେଶ୍ୟମୂଳକ କହିଲା ବିଜେଡି। ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ସମାବେଶ। ନିଟ୍ ଲିକ୍ ଓ ସିବିଏସ୍ଇ ବିଭ୍ରାଟ ପ୍ରତିବାଦରେ ବିକ୍ଷୋଭ। ଯୋଗଦେଲେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ। ସେପଟେ ଭୁବନେଶ୍ୱରରେ ଥିବା ସିବିଏସ୍ଇ ଜୋନାଲ ଅଫିସ ଆଗରେ ଏଆଇଏସ୍ଏଫ୍ର ବିକ୍ଷୋଭ।